ସାଙ୍ଗମାନେ, କ'ଣ ଘରେ ବସି ବସି ବୋର୍ ହେଇଗଲେଣି କି? ତ ଚାଲନ୍ତୁ, ଆଜି ଯିବା ବରମୁଣ୍ଡା ପଡ଼ିଆରେ ପଡ଼ିଥିବା ଶିଶିର ସରସ ମେଳା 2024କୁ। ତ ଏଇଟା ବରମୁଣ୍ଡା ପାଖରେ ପଡ଼ିଛି, ପୁରାପୁରି ହାଇୱେ ସାଇଡ଼୍ରେ ହିଁ। ଆପଣଙ୍କୁ ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ସିଧା ହାଇୱେରୁ ଓହ୍ଲେଇବେ ଆଉ ପଶିଯିବେ ମେଳା ଭିତରେ। ଦେଖନ୍ତୁ କେତେ ଗହଳି ହେଇଛି। ଆମେ କେତେ ଜାମ୍କୁ କ୍ରସ୍ କରି କରି ଆସିକି ପହଞ୍ଚି ଯାଇଛୁ ଶିଶିର ସରସ ମେଳାର ଗେଟ୍ ପାଖରେ। ଆମେ ଏବେ ଏଣ୍ଟ୍ରି କରୁଛୁ ମେଳା ଭିତରକୁ। ଦେଖନ୍ତୁ, ମାଟିର ବିଭିନ୍ନ ପ୍ରକାର ପାତ୍ର ସବୁ ଏଠି ପଡ଼ିଛି। ତା ସହିତ ଏଠି ଫ୍ଲାୱାର ସବୁ ପଡ଼ିଛି ଘର ସଜା ପାଇଁ, ବିଭିନ୍ନ ପ୍ରକାରର ଫୁଲ। ଫୁଲ ଗୁଡ଼ିକୁ ଦେଖିକି ଆପଣ ମନ ପୁରାପୁରି ଖୁସି ହେଇଯିବ। ଆଉ ଏଠି ପ୍ରାୟ ପାଖାପାଖି 300ରୁ ଅଧିକ ଷ୍ଟଲ୍ ପଡ଼ିଛି, ବିଭିନ୍ନ ପ୍ରକାରର ଜିନିଷ, ଖାସ୍ କରିକି ଘର ସଜା ଜିନିଷ ବହୁତ ହି ଏଠି ପଡ଼ିଛି। ତା ସହିତ ହ୍ୟାଣ୍ଡଲୁମ୍ର ଆଉ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବ୍ୟାମ୍ବୁରେ ତିଆରି ହେଇଥିବା ବିଭିନ୍ନ ପ୍ରକାର ଘର ସଜା ଜିନିଷ ଏଠି ପଡ଼ିଛି। ଦେଖନ୍ତୁ, ଏ ସବୁ ବାଉଁଶରେ ତିଆରି ହେଇଛି, ବାଉଁଶ ପାତିଆରେ ତିଆରି ହେଇଛି। ଆଉ ଫୁଲଦାନୀଠୁ ନେଇକିରି ସୋଫା ସେଟ୍ ପର୍ଯ୍ୟନ୍ତ ସବୁ ବାଉଁଶରେ ତିଆରି ହେଇଛି। ଏଠି ଦେଖନ୍ତୁ, କେଡ଼େ ସୁନ୍ଦର ହାତୀ ଗୋଟେ ତିଆରି ହେଇଛି ଏଠି। ପେଣ୍ଟିଂ ବି ସବୁ ବିଭିନ୍ନ ପ୍ରକାର ପେଣ୍ଟିଂ, ୱାଲ୍ ହ୍ୟାଙ୍ଗିଂ ସବୁ ଥିଲା, ସବୁ ହ୍ୟାଣ୍ଡମେଡ଼୍। କେତେ ପ୍ରକାରର ଭେରାଇଟି ଫୁଲଦାନୀ ଆପଣ ଦେଖନ୍ତୁ, ଛୋଟଠୁ ନେଇକି ବଡ଼ଠୁ ଲମ୍ବାଠୁ ନେଇକିରି ବିଭିନ୍ନ ପ୍ରକାରର ଫୁଲଦାନୀ, ତା ସହିତ ଫୁଲ। ଆପଣ ଦେଖିଲେ ପୁରା ମନ ଖୁସି ହେଇଯିବ। ମୋତେ ତ ଇଚ୍ଛା ହେଉଥିଲା ମୁଁ ସବୁ ଏକାଳେ ଗୋଟେଇକି ନେଇ ପଳେଇ ଆସନ୍ତି କି। ଦେଖନ୍ତୁ, ଆଉ ଏଇଠି ସବୁ ଶଙ୍ଖର ଚାଇନା ମାଟି ଯେଉଁ କୁହନ୍ତି, ଚିନା ମାଟି, ସେଇଟାରେ ସବୁ ତିଆରି ହେଇଛି ବିଭିନ୍ନ ପ୍ରକାର ପାତ୍ର।
ଜୟ ଜଗନ୍ନାଥ। ମଞ୍ଚ ଉପରେ ଥାଇ ଆପଣଙ୍କର ପ୍ରିୟ ଆର୍ଜେ ମଳୟ ଯାହାକୁ ଭଲ ପାଇବା ଦେଇଛନ୍ତି, ଆସିଥିବା ସମସ୍ତ ଅତିଥି ବୃନ୍ଦଙ୍କୁ ନମସ୍କାର, ଶୁଭେଚ୍ଛା।
କଳିଯୁଗ ସରେ ନାହିଁ କଣ? କଳିଯୁଗ ସରେ ଲେଖା ଠକ ଠକ କରିକି।
ତ ସମସ୍ତେ ନାଚିବା ପାଇଁ ରେଡି ଅଛନ୍ତି ତ? ୱାଓ, ତ ଯେହେତୁ ଆମର ଟିମ୍ ମୋର ମା ସମଲେଇ, ସେ ମାକୁ ଟିକେ ଆମେ ଡାକି ସବୁବେଳେ ଆରମ୍ଭ କରୁ। ଟିକେ ମାକୁ ଡାକିବା ସମସ୍ତେ। ବୋଲ ମା ସମଲେଶ୍ୱରୀ କି, ବୋଲ ମା ସମଲେଶ୍ୱରୀ କି।
ଭିତରେ ବୁଲୁ ବୁଲୁକା ଅବନି ହାବୁଡ଼ରେ ପଡ଼ିଗଲା ଚକୋଲେଟ୍। ଗୋଟେ ଷ୍ଟଲ୍ ପାଖରେ ଥିଲା। ଏ ଦେଖନ୍ତୁ, କେତେ ପ୍ରକାର ଲଲିପପ୍ ଧରିକି ଠିଆ ହେଇଛି, କ୍ୟାଣ୍ଡି ସବୁ। ତ ଅବନୀର ନଜରରେ ପଡ଼ିଗଲା, ସିଏ କି ଆଉ ଆକୁ ଛାଡ଼େ? ତା ପାପାକୁ ପୁରା ଭିଡ଼ି ଭିଡ଼ି ନେଇକି ଗଲା ଯେ ମୋତେ ଦିଅ ହିଁ ଦିଅ। ତ ତା ପାପା ତାକୁ ଲଲିପପ୍ କିଣିକି ଦେଲେ। ତାପରେ ଆମେ ଏଠି ଆସିଲୁ, ଗୋଟେ ବେଡ଼ସିଟ୍ ବି ନେବାର ଥିଲା। ବହୁତ ପ୍ରକାରର ଭେରାଇଟି ବେଡ଼ସିଟ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଆଉ ପିଓର କଟନ୍, କୌଣସି ବି ମିଶା ନାହିଁ। ଆପଣ ଏଟାକୁ ଟଚ୍ କଲେ, ଧରିଲେ ହିଁ ଜଣାପଡ଼ିଯାଉଛି ପିଓର କଟନ୍, ପୁରା ଭଲ କଟନ୍ ଏଇଟା। ତାପରେ ଆମେ ଯାଇକି ଦେଖିଲୁ, ଆଉ ଗୋଟେ ଷ୍ଟଲ୍ରେ ପଡ଼ିଥିଲା କାଠର ସବୁ ଛୁଆଙ୍କର ଖେଳିବା ଜିନିଷ ସବୁ। ଏଗୁଡ଼ା ସବୁ ଉଡ଼୍ରେ ହିଁ ତିଆରି ହେଇଛି। ଦେଖନ୍ତୁ କେତେ ପ୍ରକାରର ଖେଳନା ସବୁ ଛୁଆଙ୍କ ପାଇଁ। ତ ସେଠୁ ବି ଟିକେ କିଛି କିଣାକିଣି କଲୁ ଆଉ ତାପରେ ତାଙ୍କୁ ପେମେଣ୍ଟ କରିକିରି ଆମେ ଆଗକୁ ବାହାରିଗଲୁ। ସାଙ୍ଗମାନେ, ମେଳାକୁ ଆସିକିରି ଆଚାର, ପାମ୍ପଡ଼, ବଡ଼ି ଏସବୁ ନ ନେବ ତାହା କି ହୋଇପାରିବ? ତ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରୀ ଷ୍ଟଲ୍ ପାଖରେ। ଦେଖନ୍ତୁ କେତେ ପ୍ରକାର ବିଭିନ୍ନ ପ୍ରକାରର ଆଚାର ପଡ଼ିଛି ଆଉ ବଡ଼ି, ପାମ୍ପଡ଼ ବି ବହୁତ ପ୍ରକାରର ଥିଲା। ତ ସେଠୁ ଆମେ କିଛି କିଣାକିଣି କଲୁ। ତାପରେ ଚାଲିଗଲୁ ଫୁଡ଼୍ ଷ୍ଟଲ୍ ପାଖକୁ।
ଖାଇବା ଷ୍ଟଲ୍ ବି ପାଖାପାଖି 100ରୁ ଅଧିକ ହେବ ଖାଇବା ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ପ୍ରକାରର veg, non veg, starter, drinks, lassi, ବିଭିନ୍ନ ପ୍ରକାରର ଷ୍ଟଲ୍। ଆପଣ ଆପଣଙ୍କ ପସନ୍ଦରେ ବୁଲି ବୁଲିକି ଖାଇପାରିବେ। ଖାଇବାର ରେଟିଂସ୍ ମୁଁ ଆଭରେଜ୍ ଦେବି। ଏତେ ବି ବହୁତ ବି ଭଲ ନଥିଲା କି ବହୁତ ଖରାପ ନଥିଲା, କାହିଁକିନା ଗହଳି ଟାଇମ୍ ତ ଯେଉଁ ଯାହା ବି କରିଥିଲେ ସେମାନେ ବହୁତ ଭଲ କରିଥିଲେ। ଲସିଟା ମୋତେ ଟିକେ ଭଲ ଲାଗିଲା। ତାପରେ ସ୍କ୍ରିନ୍ରେ, ଷ୍ଟେଜ୍ ଉପରେ ଯେଉଁ ଶୋ ଚାଲିଛି, ସେଇଠି ଖାଇବା ପାଖରେ ସ୍କ୍ରିନ୍ରେ ବି ଚାଲିଥିଲା। ତ ସାଙ୍ଗମାନେ, ଆମେ ସେଠି ବାଲି ପ୍ରନ୍, ପନିର ପକୋଡ଼ା ଆଉ ଲସି, ଦାବେଲି, ତାପରେ ଛୋଲେ ଭଟୁରେ ଏଇସବୁ ଜିନିଷ ଟ୍ରାଏ କରିଥିଲୁ। ତ ଖିଆ ପିଆ ବୁଲାବୁଲି ସବୁ ସରିଗଲା। ଆମେ ଏବେ ଚାଲିଲୁ ଘରକୁ, ରିଟର୍ନ କରିବୁ। ରାତି ଆସିକି 11ଟା ପାଖାପାଖି ହେଇଯିବ।
Hey friends, welcome back again. ତ ଆମେମାନେ କାଲି ଯାଇଥିଲୁ ଶିଶିର ସରସ ମେଳା, ବରମୁଣ୍ଡା ପଡ଼ିଆରେ ପଡ଼ିଛି। ଘର ସଜା ଜିନିଷ ଆଉ ହ୍ୟାଣ୍ଡଲୁମ୍ ଶାଢ଼ୀ ଆଉ ବିଭିନ୍ନ ପ୍ରକାରର ଦେଶୀ ଜିନିଷ ପାଇଁକା ବହୁତ ହି ବଢ଼ିଆ ଜାଗା। ତୋଷାଳି ମେଳା ଠାରୁ ତ ମଚ୍ ବେଟର୍। ଆପଣମାନେ ନିହାତି ଯାଆନ୍ତୁ, ସେଠୁ ସପିଂ କରନ୍ତୁ। ତୋଷାଳି ମେଳା ଠାରୁ ବି ବହୁତ ହି ବେଟର୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ସେଠି ଜିନିଷ ମିଳିବ, ଖାସ କରି ଘର ସଜା ଜିନିଷ। ମୋତେ ତ ଏତେ ବଢ଼ିଆ ଲାଗିଲା, ସବୁ କିଛି କିଣି ନେଇ ଆସିବାକୁ ଇଚ୍ଛା ହେଉଥିଲା। ତ ମୁଁ କିଛି ଅଳ୍ପ ଜିନିଷ ଆଣିଛି, ତ ଆପଣଙ୍କ ସହିତ ସେୟାର କରିବି ମୁଁ ସେଠୁ କ'ଣ ସପିଂ କଲି। ତ ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି, ଦେନ୍ ଡେଫିନେଟଲି ଯାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ କାଲି ରାତିରେ ଆମେ ଯାଇଥିଲୁ। କାଲି ରାତିରୁ ମେଳା ବୁଲିକିରି ରିଟର୍ନ କରୁ କରୁ 11ଟା, 11:30 ହେଇଗଲା। ଆମକୁ ବହୁତ ଲେଟ୍ ନାଇଟ୍ ହେଇଗଲା। ତାପରେ ଝିଅକୁ ଖୁଆଇକି ଶୋଇଲା ବେଳକୁ ବହୁତ ରାତି ହେଇଯାଇଥିଲା। ବହୁତ ଭଲ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ, ଖିଆପିଆ ବି ବଢ଼ିଆ ସେ ହେଲା। ତ ଆପଣଙ୍କ ସହିତ ମୁଁ ସେୟାର କରୁଛି ମୁଁ କ'ଣ କ'ଣ ମେଳାରୁ ସପିଂ କରିଛି। ଏଇଟା ଗୋଟେ ଦେଖନ୍ତୁ, ବଢ଼ିଆ ଫୁଲଦାନୀଟେ ବାମ୍ବୁରେ ତିଆରି ହେଇଛି, ପୁରା ଇକୋ ଫ୍ରେଣ୍ଡଲି। ତ ଆପଣମାନେ ତ ଅଲଗା କାଚର ଶଙ୍ଖର ଜିନିଷ ବ୍ୟବହାର କରୁଥିବେ। ତ ଆଉ ମୋତେ ଗୋଟେ ଦରକାର ଥିଲା, ଅନବ୍ରେକେବଲ୍ ଦରକାର ଥିଲା, ଯେମିତି ଭାଙ୍ଗିବନି, କାହିଁକିନା ଛୋଟ ଛୁଆ ଅଛି ଆଉ ଝିଅ କାଳେ ଫୋପଡ଼ା ଫିଙ୍ଗା କରିଦେବ, ସେଥିପାଇଁ ମୋତେ ଅନବ୍ରେକେବଲ୍ ବାଲା ଦରକାର ଥିଲା। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇଟା ବାଉଁଶରେ ତିଆରି ହେଇଛି। ବାଉଁଶକୁ ଛୋଟ ଛୋଟ ପାତିଆ କରିକି ସେମାନେ ତିଆରି କରୁଛନ୍ତି, ତାପରେ ପଲିସିଂ କଲର୍ ହେଇଛି। ବହୁତ ହି ବଢ଼ିଆ ଲାଗୁଛି ଏଇଟା। ଆଉ ଏହାର ପ୍ରାଇସ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଏହାର ପ୍ରାଇସ୍ ହେଉଛି ମାତ୍ର 100 ଟଙ୍କା। ଆଉ ଗୋଟେ ହେଉଛି କାଠ ପାନିଆ ଆଣିଛି। ମାନେ ଉଡ୍ର କାଠରେ ତିଆରି ଜିନିଷ, ବାଉଁଶରେ ତିଆରି ଜିନିଷ ବହୁତ ସାରା ସେଠି ଥିଲା। ଏଇଟା ବି ଭଲ ଦେବେ। ଆପଣମାନେ ଜାଣିଥିବେ ଯେ କାଠ ପାନିଆରେ ମୁଣ୍ଡ କୁଣ୍ଡେଇଲେ ବହୁତ ଭଲ ବୋଲି କୁହନ୍ତି। ମୁଁ କିନ୍ତୁ କେବେ ବି କାଠ ପାନିଆ ୟୁଜ୍ କରିନି। ତ ମୁଁ ଭାବିଲି ଗୋଟେ ନଉଛି, ଦେଖିବା ୟୁଜ୍ କରିବା। ଏବେ ତ ହେୟାର ଫଲ୍ ସମସ୍ତଙ୍କର ଏଇନେ ମେଜର ପ୍ରୋବ୍ଲେମ୍ ହେଇଯାଇଛି। ତ ଦେଖିବା ୟୁଜ୍ କରିବା କ'ଣ ଲାଗୁଛି। ଆପଣ ଯଦି କେବେ କାଠ ପାନିଆ ୟୁଜ୍ କରିନାହାନ୍ତି, ଦେନ୍ ଡେଫିନେଟଲି କାଠ ପାନିଆ ୟୁଜ୍ କରନ୍ତୁ। ଆମେ ଆଗରୁ ବି ଶୁଣିଛେ, ଆପଣମାନେ ବି ଶୁଣିଥିବେ ଯେ କାଠ ପାନିଆରେ ମୁଣ୍ଡ କୁଣ୍ଡେଇଲେ ଚୁଟି ପାଇଁ, ସ୍କାଲ୍ପ ପାଇଁ ବହୁତ ଭଲ ହୋଇଥାଏ। ତ ୟୁଜ୍ କରିବା, ଦେଖିବା କ'ଣ ହେଉଛି।
ସାଙ୍ଗମାନେ, ଫୁଲଦାନୀଟା ଯେଉଁ ମୁଁ ଆଣିଥିଲି, ତାକୁ ନେଇକି ଆମର ହଲ୍ର ଟେବୁଲ୍ ଉପରେ, ଟିପୋଇ ଉପରେ ରଖିଦେଲି। ଏଇ ଫୁଲକୁ ମୁଁ ଯେଉଁ ପାରାଦୀପ ଟ୍ରିପ୍ରେ ଯାଇଥିଲି ସେଠୁ ଆଣିଥିଲି, ଆପଣ ପୂର୍ବ ଭ୍ଲଗ୍ରେ ଦେଖିଥିବେ। ତ ଫୁଲଦାନୀକୁ ମୁଁ ଏମିତି ଟିପୋଇ ଉପରେ ସଜେଇଦେଲି ଆମ ହଲ୍ରେ।
ଆପଣମାନଙ୍କୁ ଦେଖାଉଛି, ଏ ଦେଖନ୍ତୁ, ଏଇଠି ବେଡସିଟ୍ଟା ବି ମୁଁ ଆଣିଛି ଶିଶିର ସରସ ମେଳାରୁ। ବେଡସିଟ୍ ମାନେ ପୁରା ଭେରାଇଟି ଅଫ୍ ବେଡସିଟ୍, ଆପଣଙ୍କୁ ମାନେ ହଜାର ହଜାର ପ୍ରକାରର ବେଡସିଟ୍ ଆପଣଙ୍କୁ ଦେଖିବାକୁ ମିଳିବ। କପଡ଼ା ଉପରେ ବହୁତ ଅପସନ୍ ଆପଣଙ୍କୁ ରହିଛି। ତ ଏଇ ବେଡସିଟ୍ଟା ମୁଁ ଆଣିଲି। ପିଲୋ କଭର ଏଥିରେ ରହିଛି ଦୁଇଟା। ଦେଖନ୍ତୁ, ସ୍କାଏ ବ୍ଲୁ କଲର୍ ଏଠି ଦୁଇଟା ପିଲୋ କଭର ରହିଛି। ଆଉ ଏଇଟା ହେଉଛି ବେଡସିଟ୍ଟା। ବେଡସିଟ୍ଟା ଆପଣଙ୍କୁ ଦେଖାଉଛି। ସ୍କାଏ ବ୍ଲୁରେ ପ୍ରିଣ୍ଟ ହେଇଛି, ବ୍ଲାକ୍ରେ ଆଉ ରେଡ୍ର ଫୁଲ ଗୋଟେ ଗୋଟେ ମଝିରେ ଅଛି, ହ୍ୱାଇଟ୍ରେ ସ୍କାଏ ବ୍ଲୁ ଅଛି। ତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ବେଡସିଟ୍ଟା, ମୋତେ ନିହାତି କମେଣ୍ଟରେ କହିବେ। ତ ଏଇ ବେଡସିଟ୍ଟା ହିଁ ମୋତେ ଭଲ ଲାଗିଲା। ୟାର ଅଲଗା ଅଲଗା କଲର୍ ଅପସନ୍ ବି ଥିଲା। ପର୍ପଲ୍ ଥିଲା, ୟେଲୋ ଥିଲା, ଆଉ ଗୋଟେ ରେଡ୍ ଥିଲା। ଆଉ ଏଇଟା ସ୍କାଏ ବ୍ଲୁ କଲର୍ଟା ହିଁ ଆମେ ନେଇକି ଆସିଲୁ। ଏଇ ବେଡସିଟ୍ଟା ମୋତେ ପଡ଼ିଲା 500 ଟଙ୍କା। ଆଉ ଗୋଟେ ଗୋଟେ ଜାଗାରେ 600, 650 ବି କହୁଥିଲେ। 650, 700 ଟଙ୍କା ବୋଧେ ମେ ବି କହିଲା। ତ ବାର୍ଗେନିଂ କରିକି ଆମେ 500 ଟଙ୍କାରେ ହିଁ ଆଣିଲୁ। ତ 500 ଟଙ୍କା ପଡ଼ିଲା ଏ ବେଡସିଟ୍ଟା। ପୁରାପୁରି କଟନ୍ ଅଛି, ପିଓର କଟନ୍, ଆଉ ଟିକେ ମୋଟା ବି ଅଛି, ନାଇଁ କି ପତଲା, ମାନେ ପତଲା ବାଲା ବେଡସିଟ୍ ସିଏ ବି ନୁହଁ, ମୋଟା ଅଛି। ବେଡ଼୍ରେ ଆପଣଙ୍କର ପୁରା ଏଇଟା ପୁରା ଲାଖିକି ରହିବ, ଏମିତି ଖସିଯିବନି। ମୋତେ ଟିକେ ମୋଟା ବେଡସିଟ୍ ବି ପସନ୍ଦ, ଯେଉଁଟା ବେଡ଼୍ରେ ଲାଖିକି ରହିବ। ପୁରା ପିଓରଲି କଟନ୍ ଏଇଟା, ପୁରା ପିଓର କଟନ୍। ତ ସାଙ୍ଗମାନେ, ଆପଣ ଯଦି ଚାହୁଁଛନ୍ତି ଏମିତି ଘର ସଜା ଜିନିଷ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ସପିଂ କରିବା ପାଇଁ, ଦେନ୍ ଡେଫିନେଟଲି ଆପଣ ଯାଆନ୍ତୁ। ଶିଶିର ସରସ ମେଳା ବରମୁଣ୍ଡା ପଡ଼ିଆରେ ପଡ଼ିଛି, 15 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ଖାଇବା ଅପସନ୍ ବି ବହୁତ ପ୍ରକାର ଭେରାଇଟି ଆପଣଙ୍କୁ ମିଳିବ। ଭେଜ୍ରେ, ନନ୍ଭେଜ୍ରେ, ଷ୍ଟାର୍ଟରରେ, ଡ୍ରିଙ୍କସ୍ ବଗେରା ବହୁତ ସାରା ଷ୍ଟଲ୍ ପଡ଼ିଛି। ପାଖାପାଖି 200-300 ଷ୍ଟଲ୍ ରୁ ଅଧିକ ହେବ ପଛେ କମ୍ ନୁହେଁ।
ତ ଆପଣମାନେ ଭଲ ଏନ୍ଜୟ କରିପାରିବେ ଯାଇକି। ଆଉ ତୋଷାଳି ମେଳା ଠାରୁ ତ ବହୁତ ହି ବେଟର୍। ମୋ ହଜବେଣ୍ଡ ଯାଇଥିଲେ ତୋଷାଳି ମେଳା, ସେ ମୋତେ ଆସିକି କହିଲେ ଏତେ ଅଧିକ ପ୍ରାଇସ୍ ସବୁ ରଖିଛନ୍ତି। ବାହାରେ ଯେଉଁ ଜିନିଷ ମାନେ 100 200ରେ ମିଳିବ, ତା ଭିତରେ ସେଗୁଡ଼ା 500 1000 ଟଙ୍କା ଏଇଭଳିଆ। ତ ଆପଣ ସେଇଠୁ ହିଁ ଅନ୍ଦାଜା ଲଗାନ୍ତୁ ଯେ କେଉଁ ଭଳିଆ ରେଟ୍ ସେଠି ରହିଛି। ତ ତୋଷାଳି ମେଳା ମୁଁ ଅନ୍ୟମାନଙ୍କଠୁ, ମୋ ସାଙ୍ଗମାନଙ୍କଠୁ ବି ଶୁଣିଲି ଯେ ବହୁତ ହି ପ୍ରାଇସ୍ ଥିଲା ତୋଷାଳି ମେଳାରେ ସବୁ ଜିନିଷ। ତ ତୋଷାଳି ମେଳା ଠାରୁ ଏଠି ବହୁତ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବ ଘର ସଜା ଜିନିଷ। ଆଉ ଫ୍ଲାୱାର ତ ମାନେ ବିଭିନ୍ନ ପ୍ରକାର ଭେରାଇଟି, 50-100 ଟଙ୍କାରୁ ଷ୍ଟାର୍ଟିଂ, ଏତେ ସାରା ଭେରାଇଟି ଅଫ୍ ଫ୍ଲାୱାର ରହିଛି। ଆପଣମାନଙ୍କ ପାଖରେ ବହୁତ ଅପସନ୍ ରହିବ ସପିଂ କରିବା ପାଇଁ, ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ। ତ ଆପଣମାନେ ଡେଫିନେଟଲି ଯାଆନ୍ତୁ ଆଉ ସପିଂ କରନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବେଇ ଦେବେ। ବେଲ୍ ଆଇକନ୍ ଦବେଇ ଦେଲେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ। ମାମା, ବାଏ କରିଦିଅ। ମାମା, ବାଏ କର। ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।